ମରିଲା, ସିଏ ଆସିଛି ଟ୍ରିଟମେଣ୍ଟ ପାଇଁ, କିନ୍ତୁ ତାର ଯେଉଁ ଟ୍ରିଟମେଣ୍ଟ ହେବା ପାଇଁ ଆସିଲା ବେଳେ ଲିଫ୍ଟ ଯେଉଁ ମରିବା, ୟାର ଦୁଃଖ ଘଟଣା ଆପଣମାନେ ନିଜେ ଭିଜୁଆଲ୍ ଦେଖିଥିବେ। ଏବଂ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଜାଣିଥିବେ ମୁଁ ଏଠି ବିଧାୟକ ଥିଲାବେଳେ ପାଖାପାଖି 200 କୋଟି ଟଙ୍କାର ମେଡ଼ିକାଲଟା ଛିଡ଼ା ହେଇକି ଅଛି ଏବଂ ତାକୁ ଏ ବର୍ଷେ ହେଲାଣି ସିଫ୍ଟିଂ କରୁନାହାନ୍ତି। ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ପେପର ବାହାରୁଛି ସେ ବିଷୟରେ। ମୁଁ ବିଧାନସଭାରେ 2-3 ଥର କ୍ୱେଶ୍ଚନ୍ କରିଛି ଏବଂ ନୂତନ ସରକାରଙ୍କର ଯେଉଁ କଲର୍ ମରା ନୀତି ଅଛି, କଲର୍ ମରା ସରିଲାଣି 6 ମାସ, ତାପରେ ବି ସିଫ୍ଟିଂ କରୁନାହାନ୍ତି। ଏଠି ଲୋକଙ୍କୁ ଏ ସରକାର ମାରିବା ପାଇଁ ଛାଡ଼ି ଦେଇଛନ୍ତି, ଏଠି ଲୋକ ମରିଯାଉଛନ୍ତି। ଆପଣଙ୍କୁ ଏଇ ଲକ୍ଷ୍ୟ ରଖି ପୂର୍ବ ସରକାର ଆପଣ 200 କୋଟି ଟଙ୍କାର ଗୋଟେ ନୂଆ DHS, କେ ସୁନ୍ଦର DHS ହେଇଛି, ସେଠିକି ସିଫ୍ଟିଂ କରୁନାହାନ୍ତି। ଏବଂ କାଲି ମଧ୍ୟ DRDAରେ ଏଇ ଯେଉଁ ଦିଶା ମିଟିଂରେ ଏ କଥା ମୁଁ ମଧ୍ୟ ଉଠାଇଛି। ଯେତେବେଳେ ସିଏ କହିଲେ ଯେ ଏଠି ଯେଉଁ ଆମର ଇଏ ହେଇଛି, ଯେଉଁ କ'ଣ ଫାୟାର ଲାଇସେନ୍ସ ନାହିଁ, ଇଏ ପ୍ଲାନିଂ ନାହିଁ, ମୁଁ ଏଇନି ଗୋଟେ ସରକାର ଆପଣ ହେଲେ ହେଡ଼୍, ଏଠି ଗୋଟେ ଘଣ୍ଟା ଭିତରେ ଡିପାର୍ଟମେଣ୍ଟ ଆପଣଙ୍କର ବସେଇକି ତାକୁ କ୍ଲିୟରାନ୍ସ କରିକି ଓପନିଂ କରିବା ଦାୟିତ୍ୱ ଆପଣମାନଙ୍କର। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଗୋଟେ ସାଧାରଣ ମହିଳାର ଜୀବନଟି ଯାଇଛି ଏବଂ ଆଗାମୀ ଦିନ କାହାର ଯିବ କହିହେବ ନାହିଁ। ଆମର ଇଏ ୟାଠୁ ଦୁଃଖ କଥା ଇଏ ସରକାର ଆପଣମାନେ କେବେ ଉପଲବ୍ଧ କରିପାରୁଥିବେ, ୟାଠୁ ବଡ଼ ଦୁଃଖ କଥା ହେଇପାରେ ନାହିଁ। ମୁଁ ଦାବି କରୁଛି ତୁରନ୍ତ ଏଇ ଯେ ମରିଛନ୍ତି ତାଙ୍କର କ୍ଷତିପୂରଣ ଦେବା ସହିତ ତା ସହିତ ତୁରନ୍ତ ଏଇ ମେଡ଼ିକାଲକୁ ଏଠୁ ସିଫ୍ଟିଂ କରାଯାଉ। ଅଲରେଡ଼ି ରେଡ଼ି ହେଇକି ଅଛି, ଆପଣ କ'ଣ ପାଇଁ ଏଠୁ ସିଫ୍ଟିଂ କରୁନାହାନ୍ତି, କାହିଁ କରୁନାହାନ୍ତି ଆଜ୍ଞା? ଲିଫ୍ଟର ସେନ୍ସର ପ୍ରୋବ୍ଲେମ୍, ଯାହା ପ୍ରୋବ୍ଲେମ୍ ସେ ପାଇଁ ଇଏ ପ୍ରଶାସନ ଦାୟୀ। ଲିଫ୍ଟର ମେଣ୍ଟେନାନ୍ସ ପାଇଁ ଯିଏ ଆସୁଥିବେ ସିଏ ତାଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ କ'ଣ ଦେଇଛନ୍ତି, କାହିଁକି ଇଏ ଲିଫ୍ଟ ଆପଣ ଚେଞ୍ଜ ହେଇନାହିଁ। ଇଏ ତ ଆଜି ଯଦି ମେଡ଼ିକାଲ ସିଫ୍ଟ ହେଇଥାନ୍ତା ଏ କଥା ଉଠିଥାନ୍ତା କି? ଆଜି ଆପଣଙ୍କ ସାମ୍ନାରେ ଏତେ ବଡ଼ ମେଡ଼ିକାଲ ଅଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ସମୟ ଦାୟୀ ଏଇ ପାଇଁ। ଆପଣମାନେ ଆଜି ବର୍ଷେ ହେଲାଣି ମେଡ଼ିକାଲ ଯାଉନି, କେତେ ଥର ଦେଖେଇଲେଣି ଟିଭିରେ, କେତେ ଥର କଲେଣି, କ୍ୱେଶ୍ଚନ୍ କଲେଣି, ଆପଣମାନେ ବି କରୁନାହାନ୍ତି। ଏଠି ସାଧାରଣ ଆପଣମାନଙ୍କ ସେତିକି ଦାୟୀ, କାରଣ ଆପଣମାନଙ୍କ କର୍ତ୍ତବ୍ୟ ଅଛି ଏ କଥା ଉଠେଇବା ପାଇଁ। କାହିଁକି ଉଠୁନି? ଆପଣ ସରକାର ଦଳର ନେତା ମନ୍ତ୍ରୀ ଆସୁଛନ୍ତି, ରିଭ୍ୟୁ କରୁଛନ୍ତି, କାହିଁ ଆପଣ ତ ପଚାରୁନାହାନ୍ତି? ପଚାରେ କ'ଣ ଆପଣ ଏତିକି ଅଧିକାର ନାହିଁ, ସାହସ ନାହିଁ? ଆପଣମାନେ ବି ପଚାରନ୍ତୁ କାହିଁକି ମେଡ଼ିକାଲ ସିଫ୍ଟିଂ କରାଯାଉନି, ତୁରନ୍ତ କରାଯାଉ ଏବଂ ତୁରନ୍ତ ୟାଙ୍କୁ ଯେଉଁ ସାହାଯ୍ୟ କରାଯାଉ ଆମର ଯେଉଁ ବ୍ୟକ୍ତି ମରିଛନ୍ତି, ଯେଉଁ ମହିଳାଟି, ଏବଂ ତୁରନ୍ତ ମେଡ଼ିକାଲ ୱିଦିନ୍ ଗୋଟେ ୱିକ୍ ଭିତରେ ମେଡ଼ିକାଲ ସିଫ୍ଟିଂ କରନ୍ତୁ, ରେଡ଼ି ହେଇକି ଅଛି, କାହିଁକି କରିବେନି?
Nurture. Discover. Fly with pride. TSG Gurukul, the ultimate home for your child.